ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମଣିଷ ମଣିଷରେ ହିଁ କାମରେ ଆସିଥାଏ, ତେଣୁ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ବନେଇ ରଖିଥାନ୍ତୁ, ଭଗବାନ ଆପେ ଆପେ ମିଳିଯିବେ। କେତେବେଳେ କୌଣସି ମଣିଷ ଜୀବନରେ କ'ଣ ପରିସ୍ଥିତି ଆସିକି ଛିଡ଼ା ହେଇଯିବ, ସେ ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯାହା ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି, ବହୁତ ସୁନ୍ଦର ଏବଂ ଛୋଟିଆଟି ହେଲେ ମଧ୍ୟ ସତ ଘଟଣାଟି କହିବାକୁ ଯାଉଛି। ବୋଧହୁଏ ଏ ଘଟଣା ଶୁଣିଲା ପରେ ଯଦି କାହା ଜୀବନରେ ଏମିତି ପରିସ୍ଥିତି ଆସିଥାଇପାରେ, କିଛି କହିବି ହେବନି। ତେଣୁକରି ଚାଲନ୍ତୁ, ଘଟଣାଟି ଶୁଣି ସାରନ୍ତୁ, ତାପରେ ନିଜେ ଆପଣ ତର୍ଜମା କରିପାରିବେ ପ୍ରକୃତରେ ଏ କଥା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ଯଦି ଆପଣଙ୍କ ଲାଇଫ୍ରେ ଏଇସବୁ ଘଟଣା ଘଟିଯାଇଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏକ ନାସ୍ତିକ ବ୍ୟକ୍ତି ଥିଲା। ସେ ଭଗବାନଙ୍କୁ ବିଲକୁଲ ବି ବିଶ୍ୱାସ କରନି। ଯିଏ ବିଶ୍ୱାସ ନ କରେ ତାକୁ ତ ନାସ୍ତିକ ବୋଲି କୁହନ୍ତି। ତେଣୁ ଯେଉଁମାନେ ବି ମାନେ ଭଗବାନଙ୍କୁ ପୂଜା ପାଠ କରୁଥିଲେ, ତାଙ୍କୁ ସେ ସବୁବେଳେ କହୁଥିଲେ ଯେ ଭଗବାନ ଏଠି କେହି ବି ନାହାନ୍ତି, ଏଠି ନିଜ କାମ ନିଜକୁ ହିଁ କରିବାକୁ ପଡ଼ିଥାଏ। କୌଣସି ଭଗବାନ ଆସିବେନି ଏଠି, ତୁମକୁ ତୁମ କାମ କରିଦେବେନି କି ତୁମକୁ ସାହାଯ୍ୟ ବି କରିବେନି। ତେଣୁ ତୁମେମାନେ ଓଲଟା ସୁଧୁରି ଯାଅ, ମୋ ଭଳି କୌଣସି ଭଗବାନଙ୍କୁ ମାନ ନାହିଁ। କାରଣ ଭଗବାନଙ୍କୁ ପୂଜା ପାଠ କରିକି ଅଯଥା ସମୟ ବ୍ୟର୍ଥ କରିବା ଅପେକ୍ଷା ବରଂ ନିଜ କାମରେ ମନ ଦିଅ। ତ ଥରେ କ'ଣ ହେଇଛି ନା, ସେ ସ୍କୁଟରରେ ଯାଉଥିଲା, ତାର ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା। ସିଏ ରାସ୍ତାରେ ସେମିତି ପଡ଼ି ରହିକି ଖଣ୍ଡିଆ ଖାବରା ଅବସ୍ଥାରେ ପଡ଼ି ରହିଛି। ତ ଲୋକମାନଙ୍କୁ ସାହାଯ୍ୟ ମାଗୁଥାଏ କି ମୋତେ ଟିକେ ହସ୍ପିଟାଲରେ ନେଇକି ପହଞ୍ଚେଇ ଦିଅ। ସେହି ସମୟରେ ଏଇଟା ତ କଳିଯୁଗ, ଆପଣମାନେ ଜାଣିଥିବେ, ସମସ୍ତେ ଠିଆ ହେଇଥିବେ, ଦେଖୁଥିବେ, ସମସ୍ତେ ଦେଖଣାହାରି ଏଠି ସାଜନ୍ତି, କେହି ତାକୁ ସାହାଯ୍ୟ କରିବା ପାଇଁ ଏଠି ଯାଆନ୍ତିନି। ତ ଲୋକମାନେ ନିଜ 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 ବାଟରେ ବାଟ କାଟିକି ଚାଲି ଯାଉଥାନ୍ତି ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିପଦ ସମୟରେ ବି ରିଲ୍ସ କରିବାକୁ ଭୁଲନ୍ତିନି। ତ ବହୁତ ଲୋକ ତା'ର ଭିଡ଼ିଓ କରିକି ରିଲ୍ସ ବନାନ୍ତି ଏବଂ ସେଟାକୁ ବି ସେ ଚାଲିଯାଆନ୍ତି। ଯେତେବେଳେ ସେ ଡାକି ଡାକି ନିଜେ ହାରାସ ହେଇପଡ଼ିଛି ଯେ ପ୍ରକୃତରେ ମୋତେ କେହି ବି ମଣିଷ ସାହାଯ୍ୟ କରିବାକୁ ଆସୁନାହାନ୍ତି, ଶେଷ ସମୟରେ ମାନେ ଯେତେବେଳେ ଥକି ପଡ଼ିଛି, ସେତେବେଳେ ସେ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକିଛି, ହେ ପ୍ରଭୁ ଶ୍ରୀକୃଷ୍ଣ, ମୋତେ ଆସିକି ସାହାଯ୍ୟ କର, ତୁମେ ହିଁ ମୋତେ ଏକମାତ୍ର ଏଠୁ ଉଦ୍ଧାର କରିପାରିବ। ତ ସେହି ସମୟରେ କ'ଣ ହେଇଛି, ଗୋଟେ ମିରାକଲ୍ ହେଇଛି। ସେହି ସମୟରେ ସେ ରାସ୍ତା ଦେଇକି ଗୋଟେ ପରିବାବାଲାଟି ଯାଉଛି। ତ ପରିବାବାଲାଟି ଯେତେବେଳେ ଦେଖିଛି ଲୋକଟି ଖଣ୍ଡିଆ ଖାବରା ହେଇକି ପଡ଼ିଛି, ତ ସେଇ ତାର ଯେଉଁ ଟ୍ରଲିରେ ସେଇ ଲୋକଟିକୁ, ମାନେ ଯିଏ ନାସ୍ତିକ ଯାହା କଥା କହୁଛି, ଯିଏ ପଡ଼ିଛନ୍ତି, ତାଙ୍କୁ ସେ ଉଠେଇକି ମେଡ଼ିକାଲ ନେଇକି ପହଞ୍ଚେଇଛି। ଏବଂ ସେଇଠୁ ସେ ତାର ନମ୍ବର ମାଗିକି ତାଙ୍କ ଘର ଲୋକଙ୍କୁ ଫୋନ୍ କରିକି କହିଛି ଯେ ତୁମର ଯିଏ ପରିଚିତ ଲୋକ ରାସ୍ତାରେ ପଡ଼ିଥିଲେ, ମୁଁ ତାଙ୍କୁ ଆଣିକି ହସ୍ପିଟାଲରେ ପକେଇଛି, ତ ଏଠିକି ଆପଣମାନେ ଆସନ୍ତୁ ଭାରି, ତାଙ୍କୁ ଦେଖା କରିବେ। ତ ଖବର ପାଇବା ମାତ୍ରେ ଘର ଲୋକ ସବୁ ଆସିକି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ସେ ପରିବାବାଲାଟିକୁ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ତାର ନାଁ ଏବଂ ଆଡ୍ରେସ୍ ବି ମାଗିଛନ୍ତି। ପରିବାବାଲାଟି କହୁଛି, ମୁଁ ଗୋଟେ ପରିବାବାଲା ଏବଂ ମୋ ନାଁ ହେଉଛି ବାଙ୍କେ ବିହାରୀ। ତା ସହିତ ସେ ଯେତେବେଳେ ବାଧ୍ୟ କରିଛନ୍ତି ଆଡ୍ରେସଟା ଦିଅନ୍ତୁ ବୋଲି, ଆଡ୍ରେସଟି ଦେଇ ଦେଇକି ସେଠାରୁ ସେ ପଳେଇଛନ୍ତି। କିଛି ସମୟ ପରେ ଯେତେବେଳେ ସେଇ ନାସ୍ତିକ ଯିଏ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, ଯେତେବେଳେ ତାଙ୍କର ହୋସ୍ ଆସିଛି, ସେତେବେଳେ ସେ ସମସ୍ତଙ୍କୁ କହିଛନ୍ତି ଯେ ଏଠି ଭଗବାନ କେହି ବି ନାହାନ୍ତି। ମୁଁ ଭଗବାନଙ୍କୁ ଥରେ ମାତ୍ର ଡାକିଲି ଯେ ହେଲେ ଭଗବାନ ବି ଆସିଲେନି। ତୁମେ ସମସ୍ତେ କହୁଥିଲ ନା ଭଗବାନ ଅଛନ୍ତି ବୋଲି, କାହିଁ ଭଗବାନ ତ ଆସିଲେନି? ମୋ ବିପଦ ସମୟରେ ମୁଁ ଡାକିଲି, ତଥାପି ସେ ଆସିଲେନି। ବରଂ ସେଇ ପରିବାବାଲାଟି ବହୁତ ଭଲ ଲୋକ, ଯିଏକି ରାସ୍ତାରେ ଯାଉଥିଲା, ମୋତେ ଆଣିକି ହସ୍ପିଟାଲରେ ଠିକ୍ ଟାଇମ୍ରେ ପହଞ୍ଚେଇଲା, ଯାହାଦ୍ୱାରା କି ମୁଁ ଆଜି ଠିକ୍ ହେଇପାରିଲି। ସେଠି ତାଙ୍କ ପରିବାର ଲୋକ କହିଲେ ଯେ ଭଗବାନ ଅଛନ୍ତି, ଭଗବାନ ହିଁ ସେଇ ପରିବାବାଲାକୁ ପଠେଇଥିବେ ତୋତେ ସାହାଯ୍ୟ କରିବା ପାଇଁ। ସେ କହିଲେ, ନା ନା, ସେମିତି କିଛି ବି ନୁହଁ, ଭଗବାନ ଏଠି କେହି ବି ନାହାନ୍ତି, ତ ମୁଁ ଏସବୁ ମାନୁନି। କାରଣ ଯଦି ଭଗବାନ ଥାନ୍ତେ, ଭଗବାନ ନିଜେ ଆସିକି ମୋତେ ଆଣିକି ମେଡ଼ିକାଲରେ ପହଞ୍ଚେଇଥାନ୍ତେ। ଯେହେତୁ ଭଗବାନ ଆସିଲେନି, ତ ପରିବାବାଲାଟି ସେ ଭଲ ଲୋକ, ସିଏ ନିଜେ ଆଣିକି ମୋତେ ଏଠିକି ପହଞ୍ଚେଇଲା। ତ ତାଙ୍କ ଘର ଲୋକ କହିଲେ, ତ ଠିକ୍ ଅଛି, ସେ ଯାହା ବି ହଉ ପରିବାବାଲାଟି ଆଣିକି ଯେହେତୁ ତୋତେ ମେଡ଼ିକାଲରେ ଆଣିକି ଏଠି ପହଞ୍ଚେଇଛନ୍ତି, ଠିକ୍ ଟାଇମ୍ରେ ତୋ ଜୀବନ ରକ୍ଷା କରିଛନ୍ତି, ତ ତାଙ୍କୁ ଆମେ କଥା ଦେଇଥିଲୁ ଯେ ଯେତେବେଳେ ଇଏ ଭଲ ହେବେ ତ ଆମେ ତାକୁ ନେଇକି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଯିବୁ। କିଛି ନହେଲେ ଆମେ ତାଙ୍କ ଘରକୁ ଯାଇକି ତାଙ୍କୁ ଧନ୍ୟବାଦ ତ ଟିକେ ଦେଇପାରିବା, ଯେହେତୁ ଆମ ଅସମୟ ସମୟରେ ସେ ଆମକୁ ସାହାଯ୍ୟ କରିଛନ୍ତି। ତ ସମସ୍ତେ ମିଶିକି ଇଏ ସେଇ ଆଡ୍ରେସ୍ରେ ଯାଇକି ପହଞ୍ଚନ୍ତି। ତ ସେଠି ଯାଇକି ପହଞ୍ଚିଲା ପରେ ଦେଖିଛନ୍ତି ଯେ ସେଠି କାହାର ଗୋଟେ ହେଲେ ବି ଘର ନାହିଁ, ଗୋଟେ ବଡ଼ ମନ୍ଦିରଟେ ଖାଲି ଅଛି। ତ ସେଠି ବହୁତ ଖୋଜାଖୋଜି କଲା ପରେ ଯେଉଁଠୁ କିଛି ପାଇନାହାନ୍ତି, ତ ମନ୍ଦିରର ପୂଜକ ଯିଏ ତାଙ୍କୁ ପଚାରିଛନ୍ତି ଯେ ବାଙ୍କେ ବିହାରୀ ଏଠି କିଏ ବ୍ୟକ୍ତି ଅଛନ୍ତି କି? ତ ମନ୍ଦିରର ପୂଜାରୀ ଟିକେ ଇସାରା ଦେଇକି କହିଦେଲେ ଯେ ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ବସିଛନ୍ତି, ତ ତାଙ୍କ ନାଁ ହେଉଛି ବାଙ୍କେ ବିହାରୀ। ଏଠି କୌଣସି ବ୍ୟକ୍ତି ଏମିତି ନାହାନ୍ତି ଏଇ ନାମରେ, ଏଠି କୌଣସି ବ୍ୟକ୍ତି ଏମିତି ନାହାନ୍ତି। ତ ସିଏ ମନ୍ଦିରରେ ଯିଏ ବସିଛନ୍ତି ସେଇ ଏକମାତ୍ର ଯାହାଙ୍କ ନାମ ହେଉଛି ବାଙ୍କେ ବିହାରୀ। ଏସବୁ କଥା ଜାଣିଲା ପରେ ନାସ୍ତିକ ଜଣକ ଆଖିରେ ଲୁହ ଆସିଗଲା। କାନ୍ଦି କାନ୍ଦି ସେ ମାଟିରେ ଲୋଟିଗଲା। କହିଲା, ପ୍ରଭୁ, ସାରା ଜୀବନ ମୁଁ ତୁମକୁ ନିନ୍ଦା କରିଛି, ତାପରେ ବି ତୁମକୁ ମାତ୍ର ଗୋଟିଏ ଥର ଡାକିଛି ଆଉ ତୁମେ ମୋତେ ସାହାଯ୍ୟ ପାଇଁ ପଳେଇ ଆସିଲ। କେଡ଼େ ହତଭାଗ୍ୟ ମୁଁ, ଠିକ୍ ସମୟରେ ମୁଁ ତୁମକୁ ଚିହ୍ନି ବି ପାରିଲିନି। କେବେ ବି ତୁମର ଏଇ ପାଟି ମୋର ପ୍ରଶଂସା କରିନି, ସବୁବେଳେ ସାରା ଜୀବନ ନିନ୍ଦା ହିଁ ନିନ୍ଦା ହିଁ କରିଛି ମୁଁ। ତାପରେ ବି ତୁମେ କେଡ଼େ ଦୟାବନ୍ତ କି ମୋର ଗୋଟେ ଡାକରେ ତୁମେ ମୋତେ ସାହାଯ୍ୟ କରିବା ପାଇଁ ଚାଲି ଆସିଲ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ମଣିଷ ମଣିଷରେ ହିଁ କାମରେ ଆସିଥାଏ। ତେଣୁ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ବନେଇ ରଖିଥାନ୍ତୁ। ସେଇ ଯେଉଁ ମଣିଷ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଆସୁଥିବେ, ଆଗକୁ ଆଗଉଥିବେ, ସେ ଆଉ କେହି ନୁହନ୍ତି, ଭଗବାନ ରୂପରେ ସେଇ ମଣିଷ ଜଣକ ଭଗବାନ ରୂପରେ ହିଁ ଆପଣଙ୍କୁ ଆସିକି ସାହାଯ୍ୟ କରିବେ। ସେସବୁକୁ ଆମେ ତର୍ଜମା କରିପାରିବା ନାହିଁ କି ତାଙ୍କ ଲୀଳାଖେଳାକୁ ଆମେ ବୁଝିପାରିବା ନାହିଁ। ତ ଆମର କର୍ତ୍ତବ୍ୟ ହେଲା ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ଏବଂ ମଣିଷକୁ ମଣିଷ ଭଳି ଭାବିବା ଏବଂ ସମସ୍ତଙ୍କର ଅସୁବିଧା ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯଥା ସାମର୍ଥ୍ୟ ଚେଷ୍ଟା କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଏବଂ ଏହିଭଳି ପ୍ରୋବ୍ଲେମ୍ କାହା ଜୀବନରେ ଆସିଛି ଏବଂ କାହା ଜୀବନରେ ଏହିଭଳି ମିରାକେଲ୍ ହେଇଛି, ସେସବୁ ମଧ୍ୟ ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।